ମଙ୍ଗଳା, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆମେ ବାଙ୍ଗାଲୋରରେ ତ ପହଞ୍ଚି ସାରିଛୁ ସୋମବାର ଠାରୁ। ତ ଆଜି ଆମେ ବାପା, ବୋଉ, ଗୁଗୁନ, ଆମେ ସମସ୍ତେ ଯାଉଛୁ ଜଗନ୍ନାଥ ମନ୍ଦିର, ଯେଉଁଟାକି ସରଜାପୁର ରୋଡ଼ରେ ଅଛି। ସେଇଠି ଆମେ ପ୍ରସାଦ ପାଇବା ପାଇଁକି ଯାଉଛୁ ଆଜି। ଆଜି ଶନିବାର। ବାଙ୍ଗାଲୋରର କ୍ଲାଇମେଟ୍ ଦେଖନ୍ତୁ। ଚାଲନ୍ତୁ, ମୁଁ ଆଗକୁ ଜଣାଉଛି କ'ଣ କ'ଣ ସବୁ ହେଉଛି। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ଦେଖନ୍ତୁ ମନ୍ଦିର, ବାପା ସେଠି ଛିଡ଼ା ହେଇଛନ୍ତି। ଠାକୁରଙ୍କୁ ଦର୍ଶନ କରିବା, ତାପରେ ପ୍ରସାଦ ପାଇବା, ତାପରେ ଆଗକୁ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଏଠି ଚତୁର୍ଦ୍ଧା ମୂର୍ତ୍ତି ବହୁତ ବଢ଼ିଆ ସେ ସଜ କରିକି ରଖିଛନ୍ତି ଠାକୁରଙ୍କୁ। ଯେଉଁମାନେ ବି ବାଙ୍ଗାଲୋରରେ ରହୁଛନ୍ତି, ସେମାନେ ଜାଣିଥିବେ ଯେ ସରଜାପୁର ରୋଡ଼ ଭିତରକୁ ବି ହୋସାହଲ୍ଲି ଗାଁରେ ମହାପ୍ରଭୁ ଜଗନ୍ନାଥଙ୍କର ଆଉ ଏକ ମନ୍ଦିର ତିଆରି ଚାଲିଛି। ତ ସେଇଠିକି ଆମେ ଆସିଥିଲୁ। ଏଇଟା ହେଉଛି ଭଗବାନଙ୍କ ଗର୍ଭଗୃହ। ଆମେ ଆସିଲୁ, ଦର୍ଶନ କଲୁ ଠାକୁର ମହାଦେବଙ୍କୁ। ଏବେ ଦେଖାଉଛି ଆପଣଙ୍କୁ ମହାଦେବଙ୍କ ମନ୍ଦିର। ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, କିନ୍ତୁ କେତେ ସୁନ୍ଦର ସଜ ହେଇଛନ୍ତି ଠାକୁର, ବହୁତ ହି ଭଲ ଲାଗୁଛନ୍ତି। ଏଇଟା ହେଉଛି, ଯେଉଁମାନେ ବି ଚାହିଁବେ ଆସିବାକୁ, ଆସିପାରିବେ ଏଠିକି। ଏଇଟା ସରଜାପୁର ରୋଡ଼ରେ। ଏଇଟା ହେଉଛି ମନ୍ଦିରର ପୁରା ଭ୍ୟୁ। ବାପା, ବୋଉ, ଆମେ ଆସିଛୁ ସବୁ, ପ୍ରସାଦ ସେବନ କରିବୁ।
ସେଇଠି।
ଏଇ ମନ୍ଦିରର କମ୍ପ୍ଲିଟ୍ ଭ୍ୟୁ।
ମତେ ଜଣ ଜଣିକି ପଚାର କହୁଛି, ସେ ଦି ଜଣଙ୍କ ବୟସ କେତେ ହବ?
ଦେଖିଲୁ?
ହଁ ପରା।
ଗାଡ଼ା ଫାଡ଼ା ହେଇଗଲାଣି।
ଦେଇଛ ପ୍ରୀତି, ତେଣୁ ମୁଁ ସଂସାରେ ରହିଛି ଆନନ୍ଦେ, ସୁଖ ପୁଞ୍ଜି ନୀତି ପ୍ରତି ଦିଅ
ଏଇ ବର୍ଷ ଏଇ ଗାଁରେ ଏଇ ଫ୍ୟାମିଲି, ସେ ବର୍ଷ ସେ ଫ୍ୟାମିଲି, ଏମିତି ସବୁ।
ହୃଦୟେ ମୋହର।
ଲୋକ ତା ଉପରେ ଚଢ଼ନ୍ତି, ଯୋଉ ଫ୍ୟାମିଲି ହଉଥାଏ ସେମାନେ ତା ଉପରେ ଚଢ଼ନ୍ତି।